ନୂଆବର୍ଷ ପୂର୍ବରୁ ଘଟିଗଲା ଅଘଟଣ। ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସହ ମାତ୍ର କିଛି ଦିନ ବିତାଇଥିଲେ। ସାତ ଜନ୍ମର ସାଥୀ ହୋଇ ଏକାଠି ରହିବେ ଭାବିଥିଲେ, ଆଉ ଆରମ୍ଭ କରୁଥିଲେ ସୁନା ସଂସାର। ହେଲେ ସେ ସୁଖ ମାତ୍ର କିଛି ଦିନ ପାଇଁ ଥିଲା। ବିଧିର ବିଧାନ ଭାରି ନିଷ୍ଠୁର ହୋଇପଡ଼ିଲା। ସ୍ତ୍ରୀକୁ ଛଡ଼ାଇ ନେଲା ଯମ। ଦର୍ଶକ ବନ୍ଧୁ, ଡିସେମ୍ବର 8ରେ ବିବାହ କରିଥିଲେ ଏହି ନବ ଦମ୍ପତି। ହେଲେ ଏମିତି ହେବ ବୋଲି ସେ କେବେ ଭାବି ନଥିଲେ। ହଠାତ୍ ପାହାଡ଼ ଉପରେ ଘଟିଲା ଅଘଟଣ। ସେଠି ଛକି ବସିଥିଲା ମୃତ୍ୟୁ। ପାଦ ଦେଉ ଦେଉ ଚାଲିଗଲା ସ୍ତ୍ରୀର ଜୀବନ। ହଁ ଆଜ୍ଞା, ମୃତକ ଜଣକ ହେଉଛନ୍ତି ଶୁଭାଙ୍ଗୀ ପଟେଲ। ବୟସ ମାତ୍ର 24 ବର୍ଷ। ଗତ ଡିସେମ୍ବର 8ରେ ତାଙ୍କ ବିବାହ ବିନାୟକ ପଟେଲଙ୍କ ସହ ହୋଇଥିଲା। ବିବାହର ମାତ୍ର ଅଳ୍ପ ଦିନରେ ନବଦମ୍ପତି ବୁଲିବାକୁ ଯାଇଥିଲେ। ପୁନେର ନିବାସୀ ବିନାୟକ ନିଜ ପତ୍ନୀଙ୍କୁ ନେଇ ପ୍ରବଳଗଡ଼ ଦୁର୍ଗକୁ ବୁଲେଇ ନେଇଥିଲେ। ଏପରି ଖୁସିର ମୁହୂର୍ତ୍ତକୁ ମୋବାଇଲ କ୍ୟାମେରାରେ କଏଦ କରିବାକୁ ସେ ଚେଷ୍ଟା କରୁଥିଲେ। ଠିକ୍ ଏତିକି ବେଳେ ତାଙ୍କର ଗୋଡ଼ ଖସିଗଲା। ପାହାଡ଼ ତଳୁ ଖସି ପଡ଼ିଲେ ସେ, ଆଉ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ। ସ୍ୱାମୀଙ୍କୁ ଏକା କରି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଶୁଭାଙ୍ଗୀ। ଦର୍ଶକ ବନ୍ଧୁ, ଏପରି ଏକ ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ରରେ। ଗତ ବୁଧବାର ଦିନ ନବ ଦମ୍ପତି ଲୋନାଭଲା ଛାଡ଼ି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲେ। ଗୁରୁବାର ଦିନ ସକାଳେ ସେମାନେ ଟ୍ରେକିଂ ପାଇଁ ପ୍ରବଳଗଡ଼ ଦୁର୍ଗ ଚଢ଼ିବା ଆରମ୍ଭ କରିଥିଲେ। ଅପରାହ୍ନ 2:30ରେ ସେ ମୋବାଇଲରେ ସେଲ୍ଫି ଉଠାଇବା ପାଇଁ ଫୋନ୍ ବାହାର କରିଥିବା ବେଳେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଖସି ମୃତ୍ୟୁ ହୋଇଥିବା ଜଣେ ସ୍ଥାନୀୟ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି, ଆଉ ସ୍ତ୍ରୀର ମୃତ ଶରୀରକୁ ଖୋଜୁଛି ପୋଲିସ। ଏପଟେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ। Bureau report, Odisha Bhaskar.